ନମସ୍କାର। ପ୍ରତ୍ୟେକ ଦିନ ବହୁତ ସାରା ମେସେଜ ଆସେ, ମୁଁ କେମିତି ପୋଲିସ ହେଇପାରିବି, କେମିତି ଏସ୍ଆଇ ହେଇପାରିବି ଏବଂ କେମିତି ପୋଲିସ ଅଫିସର ହେଇପାରିବି। ତ ସେମିତି ଆଜି ମେସେଜ ଆସିଛି, ମୁଁ ଆପଣଙ୍କୁ ପଢୁଛି ଏବଂ ତା ସହିତ ଆନ୍ସର ଦେବି। ସାର୍, ମୁଁ ପୋଲିସରେ ହେବାକୁ ଚାହୁଁଛି, କେମିତି କ'ଣ କଲେ ପୋଲିସ ହେଇପାରିବି? ଓଡ଼ିଶା ପୋଲିସରେ କରିବାକୁ ଚାହୁଁଛି। ଓଡ଼ିଶା ପୋଲିସରେ ଆପଣ ତିନିଟା ରାସ୍ତାରେ ହିଁ ଜଏନ୍ କରିପାରିବେ। ଗୋଟେ ହେଲା କନଷ୍ଟେବଳ ପଦବୀ, ଗୋଟେ ହେଲା ଏସ୍ଆଇ ସବ୍ ଇନ୍ସପେକ୍ଟର ପଦବୀ ଏବଂ ଆଉ ଗୋଟେ ହେଲା OPS, direct 3 star DSP level। ତ ଓଡ଼ିଶା ପୋଲିସ ସର୍ଭିସ, ଏଥିରେ ଆପଣ ଜଏନ୍ କରିପାରିବେ। ପ୍ରଥମେ ଆମେ ଜାଣିବା କନଷ୍ଟେବଳ। କନଷ୍ଟେବଳ ପାଇଁ ଆପଣଙ୍କର ହାଇଟ୍ଟା ପ୍ରଥମେ ଜାଣନ୍ତୁ। ହାଇଟ୍ଟା 168 ସମସ୍ତଙ୍କ ପାଇଁ ଏବଂ SC, ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ହେଉଥିବା ଦରକାର। ମହିଳାମାନଙ୍କ ପାଇଁ 158 ସେଣ୍ଟିମିଟର ସମସ୍ତଙ୍କ ପାଇଁ ଏବଂ 153 ସେଣ୍ଟିମିଟର SC, ST ମହିଳାମାନଙ୍କର ହେଉଥିବା ଆବଶ୍ୟକ। ଓକେ, ଅଧିକ ଡିଟେଲ୍ସରେ ଜାଣିବା ପାଇଁ ଓଡ଼ିଶା ପୋଲିସର ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଭିଡ଼ିଓ ବନେଇଛି କନଷ୍ଟେବଳ ଉପରେ ଡିଟେଲ୍ସରେ, ଆପଣମାନେ ତାକୁ ଚେକ୍ କରିପାରନ୍ତି। ସେଥିରେ ହାଇଟ୍, ୱେଟ୍, ଚେଷ୍ଟ, ମାନେ ଯୋଗ୍ୟତା ଉପରେ ସବୁ ଅଛି ଆଉ 14 ପ୍ରକାରର କନଷ୍ଟେବଳ ଚାକିରି ପାଇଁ ଅଛି। ଏବଂ ଏଥିପାଇଁ ବୟସ ସୀମା ଆପଣଙ୍କର 18 ବର୍ଷରୁ ଆରମ୍ଭ ହେଉଛି ଏବଂ 18 ବର୍ଷ ପରେ ଆପଣଙ୍କର କୋଉଟା 23 ମାଗୁଛି ଏବଂ କୋଉଟା 25 ମାଗୁଛି, କୋଉଟା 28, 32 ମଧ୍ୟ ମାଗୁଛି। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ SC, ST, OBC ପାଇଁ, SEBC ପାଇଁ 5 ବର୍ଷ ରହୁଛି। ଓକେ, କିଛି ଚାକିରି ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ମାଗୁଛି କନଷ୍ଟେବଳ ପାଇଁ, ଆଉ କିଛି ଚାକିରି ଅଛି ଶିକ୍ଷାଗତ ଯୋଗ୍ୟତା +2 ମାଗୁଛି କନଷ୍ଟେବଳ ପାଇଁ। ଜଷ୍ଟ ପାସ୍, କୌଣସି ମାର୍କ ପରସେଣ୍ଟେଜ ନଥିଲେ ବି ଆପଣଙ୍କର ଚଳିବ। ଏବଂ ଏଥିରେ ଆପଣ ଫର୍ମ ଯେତେବେଳେ ବାହାରିବ ଆବେଦନ କରିବେ। ଏବଂ ବହୁତ ଖୁସିର କଥା ଆପଣମାନଙ୍କ ପାଇଁ ଯେ ଆଗରୁ ଯେଉଁ ଫିଜିକାଲ ସବୁ ଥିଲା, ହାଇଟ୍ ମାନେ high jump, long jump, running, ରସିଚଢ଼ା, other ବହୁତ ସାରା ଥିଲା, ତ ସେଗୁଡ଼ାକ ଭିତରେ ବର୍ତ୍ତମାନ ବହୁ କମିଯାଇଛି। ଯେମିତିକି ଆପଣଙ୍କର ରନିଂ ଖାଲି ହେବ କିମ୍ବା ଆଉ ଲଙ୍ଗ ଜମ୍ପ ହେଉଛି, କେଉଁଥିରେ ତ କେବଳ ରନିଂ ଆଉ ଲଙ୍ଗ ଜମ୍ପ ରଖିଛି, ଏମିତି ରଖିଛି। ଏବଂ ସେଥିରେ ଆପଣଙ୍କର ଜଷ୍ଟ କ୍ୱାଲିଫାଇଂ। ଆଗରୁ ସବୁ ମାର୍କ ଥିଲା, ହାଇଟ୍ରେ ମାର୍କ ଥିଲା, ଏଥିରେ ମାର୍କ ଥିଲା, ସେଥିରେ ମାର୍କ ଥିଲା, ସେ ମାର୍କ ନାହିଁ ଆଉ ଏବେ ଜଷ୍ଟ କ୍ୱାଲିଫାଇଂ। ଏବଂ ରିଟିନ୍ରେ ଯେଉଁ ଆଗରୁ କମ୍ ମାର୍କ ଥିଲା, ଯେମିତିକି ଆପଣଙ୍କର 35 ମାର୍କ, 25 ମାର୍କ, କେଉଁଥିରେ 10 ମାର୍କ, ଏତିକି ହିଁ ରିଟିନ୍ ହେଉଥିଲା, ତାହା ଏବେ 100 ମାର୍କ କରିଦେଇଛି ଏବଂ 100 ମାର୍କରେ ଆପଣ ରିଟିନ୍ ଦେବେ। ଏବଂ ରିଟିନ୍ ପାଇଁ ଯଦି ଆପଣ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ମାନେ ଜେନେରାଲ ନଲେଜ, ଜେନେରାଲ କରେଣ୍ଟ ଆଫେୟାର ଏବଂ ରିଜନିଂ, ମ୍ୟାଥମେଟିକ୍ସ ଏବଂ ଜେନେରାଲ ଇଂଲିଶ ଏଇଟା ପଢ଼ୁଛି। ଆପଣ ବର୍ତ୍ତମାନ ଷ୍ଟୁଡେଣ୍ଟ ଯେହେତୁ, ଆପଣ ପଢ଼ାପଢ଼ି ବେଳେ ଏହାକୁ ହିଁ ଧ୍ୟାନ ଦେବେ। ଆପଣ ଯେତେବେଳେ ପୋଲିସରେ କନଷ୍ଟେବଳ ବାହାରିବ, ଆପଣ ପାଇପାରିବେ। ଓକେ, ତ କହିବା କଥା ହେଲା, ବହୁତ ପିଲା କମେଣ୍ଟ କରିପାରନ୍ତି, ସାର୍, ପୋଲିସ କନଷ୍ଟେବଳ ବାହାରୁନି, ଆପଣ କାହିଁକି କହୁଛନ୍ତି? ଷ୍ଟୁଡେଣ୍ଟ ମାନେ ଜାଣିବା ଦରକାର, କାହିଁକି ନା ମାନେ ପୋଲିସ ଲାଇନ କେବଳ ନୁହଁ, ସରକାରୀ ଚାକିରିରେ ମାନେ ଚାକିରି ପାଇବା ଓନ୍ଲି 2% ଲୋକଙ୍କ ପାଖରେ ଥାଏ, ଭାଗ୍ୟରେ ଥାଏ। ତ 2% ଲୋକ, ଏଠି ହାଇ କମ୍ପିଟିସନ୍ ରହୁଛି, ଆଗୁଆ ଜାଣିବା ନିହାତି ଉଚିତ କି ନାହିଁ? ଆଉ ଆପଣମାନେ ଯେ ଆସିକି ଷ୍ଟେଜରେ ପହଞ୍ଚିଗଲେଣି ଯେ ଚାକିରି ବାହାରୁନି, ଆପଣ ପୁରା ମାନେ ପାଠ ଫାଠ ପଢ଼ା ସାରିକି ଆପଣ ରେଡି ହେଇକି ରହିଛନ୍ତି ଚାକିରି ପାଇବେ ବୋଲି, ତ ଯେହେତୁ ଲେଟ୍ ହେଉଛି ବାହାରିବା, ତ ଆପଣମାନେ ବିରକ୍ତ ହେଉଥିବେ ନିହାତି, ମୁଁ ବୁଝିପାରୁଛି। ଓକେ, ତ ଷ୍ଟୁଡେଣ୍ଟ ମାନେ ଜାଣନ୍ତୁ। ଓକେ, ତ ସେକେଣ୍ଡରେ ରହିଲା ଅଫିସର ପୋଷ୍ଟ। ଓଡ଼ିଶା ପୋଲିସର ଏସ୍ଆଇ ଆଗରୁ ଗୋଟେ ରୁଲ୍ ଥିଲା, ଏବେ ଗୋଟେ ରୁଲ୍ ଅଛି। ଓଡ଼ିଶା ପୋଲିସର ଏସ୍ଆଇ ପାଇଁ ହାଇଟ୍ ତ ସେଇ 168, 163, 158, 153। ଓକେ, ଏବଂ ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି ଗ୍ରାଜୁଏସନ୍ ରହୁଛି। ଏନି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଓଡ଼ିଶା ପୋଲିସରେ ଏସ୍ଆଇରେ ଯାଇପାରିବେ। ଏହା ମାନେ ଓଡ଼ିଶା ପୋଲିସରେ କନଷ୍ଟେବଳ କେବେ ବାହାରିବ, 2 ବର୍ଷ, 3 ବର୍ଷ, 5 ବର୍ଷ, ତାର ଠିକ ଠିକ ଠିକଣା ରହୁନାହିଁ ବା ନୋଟିସ୍ ପାଉନାହାନ୍ତି ଆମେ। କିନ୍ତୁ ଓଡ଼ିଶା ପୋଲିସରେ ଏସ୍ଆଇ ପ୍ରତ୍ୟେକ ବର୍ଷ ଡିସେମ୍ବରରେ ହିଁ ବାହାରୁଛି, 2013ରୁ ଦେଖନ୍ତୁ 2020 ପର୍ଯ୍ୟନ୍ତ। ଓକେ, ତ ପ୍ରତ୍ୟେକ ବର୍ଷ ଡିସେମ୍ବରରେ ବାହାରୁଛି। ସେ ପରୀକ୍ଷାର ନାଁ ହେଲା CPSC, Combined Police Service Examination। ତାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କରାଇଥାଏ। ଆଉ ଖୁସିର କଥା, ଏବେ ଓଡ଼ିଶା ପୋଲିସ ନିଜେ କରାଇବ ଏବଂ ଓଡ଼ିଶା ପୋଲିସ ବୋର୍ଡ ନିଜେ କଣ୍ଡକ୍ଟ କଲେ ଆଉ ଶୀଘ୍ର ଶୀଘ୍ର ହିଁ ରିକ୍ରୁଟମେଣ୍ଟ କରିକି ଆପଣଙ୍କୁ ଚାକିରି ଦେଇଦେବ। ତ ଓଡ଼ିଶା ପୋଲିସରେ ଏସ୍ଆଇ 271 ପୋଷ୍ଟ ଡିସେମ୍ବରରେ ବାହାରିବା ପାଇଁ ଯାଉଛି ବା ବାହାରିବ ମଧ୍ୟ, ତାର ନୋଟିସ୍ ଆସିସାରିଛି। ଏବଂ ଏ ଓଡ଼ିଶା ପୋଲିସରେ ଏସ୍ଆଇ ପାଇଁ ହାଇଟ୍, ୱେଟ୍, ଚେଷ୍ଟ କରେ ଆପଣଙ୍କର ଫାଷ୍ଟ ରିଟିନ୍ ହେବ। ଆଗରୁ ରିଟିନ୍ ଥିଲା, ପ୍ରିଲିମିନାରୀ, ମେନ୍ ଥିଲା। ଏବେ କିନ୍ତୁ ଯେଉଁ ରିଟିନ୍ ହେବ, ମାନେ 2021 ରୁଲ୍ ପରେ, ସେଥିରେ କେବଳ ଆପଣଙ୍କର ଜେନେରାଲ ଇଂଲିଶ 50 ମାର୍କ, ଜେନେରାଲ ଓଡ଼ିଆ 50 ମାର୍କ ରହିବ, ସବୁ ଅବଜେକ୍ଟିଭ ଟାଇପ୍। ଏବଂ ଜେନେରାଲ ଷ୍ଟଡିରେ 200 ମାର୍କର ରହିବ, ସିଏ ବି ମଧ୍ୟ ଅବଜେକ୍ଟିଭ ଟାଇପ୍। ଏବଂ ଗୋଟିଏ ହିଁ ଏକ୍ଜାମ ହେବ, ସେଇ ଦୁଇଟାକୁ ମିଶେଇକି ହିଁ ଗୋଟିଏ ଏକ୍ଜାମ ହେବ। ସେଟା ଫାର୍ଷ୍ଟ ସିଟିଂ, ଏଟା ସେକେଣ୍ଡ ସିଟିଂରେ। ସେଇଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ଫିଜିକାଲ ଦେବେ। ଫିଜିକାଲରେ କ'ଣ ରହୁଛି ଜାଣିଛନ୍ତି? ଫିଜିକାଲ କ'ଣ ରନିଂ ରହୁଛି ଆଉ ଲଙ୍ଗ ଜମ୍ପ ରହୁଛି। ରନିଂ ପୁଣି 7 ମିନିଟ୍ କରିଦେଇଛି, 1600 ମିଟର ରନିଂ। ଲଙ୍ଗ ଜମ୍ପ ଆପଣଙ୍କର ତିନିଟା ଚାନ୍ସରେ ହିଁ ଆପଣଙ୍କୁ ସେଇ 14 ଫୁଟ ନା 12 ଫୁଟ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ମୁଁ ଏସ୍ଆଇ ରିଲେଟେଡ୍ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଛି, ଆପଣମାନେ ଚେକ୍ କରିପାରନ୍ତି। ଓକେ, ହେଲା ଏସ୍ଆଇ ଉପରେ ଏବଂ ଆପଣ ଏଥିରେ ଏସ୍ଆଇରେ ଯାଇପାରିବେ। ଓକେ, ତା ଓପିଏସ୍ ହେଲା ଓଡ଼ିଶା ସିଭିଲ ସର୍ଭିସ। ଏଇଟା ପ୍ରତ୍ୟେକ ବର୍ଷ ବାହାରୁଛି। ସେଥିରେ ଯଦି ଓପିଏସ୍ ଆପଣ ଗ୍ରାଜୁଏସନ୍ ହିଁ ସେଇ ଗ୍ରାଜୁଏସନ୍ ମାଗୁଛି, ଓପିଏସ୍ ଓଡ଼ିଶା ସିଭିଲ ସର୍ଭିସ ଆପଣ ଚାକିରି ପାଉଛନ୍ତି, ତାହେଲେ ଡାଇରେକ୍ଟ ଆପଣ ଥ୍ରୀ ଷ୍ଟାର ବା ଡିଏସ୍ପିରେ ଆପଣ ଜଏନିଂ କରିପାରିବେ ଓଡ଼ିଶା ପୋଲିସ ସର୍ଭିସରେ। ଓକେ, ତ ଆପଣମାନେ ଏହାପରେ ଡିଟେଲ୍ସରେ ଡାଉଟ୍ କନଫର୍ମ ହେଲେ। ସେକେଣ୍ଡରେ ଲେଖିଛନ୍ତି ଦିବ୍ୟଶଙ୍କର ସେଠୀ, ସାର୍, ଓଡ଼ିଶାର ଏସ୍ଆଇ କଟଅଫ୍ ବିଷୟରେ ଟିକେ କୁହ ଆଉ ପ୍ରିପାରେସନ୍ ବିଷୟରେ। ଦିବ୍ୟଶଙ୍କର ସେଠୀ, ଦେଖନ୍ତୁ, ଓଡ଼ିଶା ପୋଲିସରେ ଏସ୍ଆଇ ଏହା ପୂର୍ବରୁ ଯେଉଁ ଆସୁଥିଲା, ପ୍ରିଲିମିନାରୀ କଟଅଫ୍ ଯାଉଥିଲା, ବହୁତ କମ୍ ଯାଉଥିଲା, 17, 18, 20, 30 ଭିତରେ ହିଁ ଯାଉଥିଲା। ଓକେ, ଏବଂ ଲାଷ୍ଟ କଟଅଫ୍ ଯାଉଥିଲା। ଏବଂ ପ୍ରିପାରେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି କି ପ୍ରିପାରେସନ୍ ପାଇଁ ଆପଣଙ୍କୁ ସିପିଏସ୍ସିର ବହି ହିଁ ପଢ଼ିବା ପାଇଁ ପଡ଼ୁଥିଲା। ଓକେ, ତା ସହିତ ଆପଣଙ୍କୁ କରେଣ୍ଟ ଆଫେୟାର ହଉ ବା ଆପଣଙ୍କର ଜେନେରାଲ ଷ୍ଟଡି ହଉ, ଏହା ସବୁ ପଢ଼ିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁଟା 2021 ପରେ ଯେଉଁ ଏସ୍ଆଇ ଆସିବ, ସେ ଏସ୍ଆଇରେ ଆପଣଙ୍କ ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ, ତା ସହିତ ଜେନେରାଲ ଷ୍ଟଡିରେ 200 ମାର୍କ ଆସିବ। ତ ସେଥିପାଇଁ ଜେନେରାଲ ଇଂଲିଶର ବହି ଏବଂ ଜେନେରାଲ ଷ୍ଟଡି ଉପରେ ଆପଣ ବେଶୀ ଧ୍ୟାନ ଦେବା ଦରକାର। ଏବଂ ପ୍ରତ୍ୟେକ ବର୍ଷ ଡିସେମ୍ବରରେ ବାହାରେ। ପ୍ରିପାରେସନ୍ ପାଇଁ ଆପଣ ଜେନେରାଲ ଷ୍ଟଡି ଆଉ ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆକୁ ଆପଣ ସେଇ ତାରି ଉପରେ ହିଁ ପଢ଼ାପଢ଼ି କରନ୍ତୁ, ପ୍ରିପାରେସନ୍ ହେଇପାରିବେ। ଓକେ, ଥାର୍ଡରେ ରହୁଛି ଦୁର୍ଗା ମାଧବ ସାହୁ ଲେଖୁଛନ୍ତି, ସାର୍, ଏସ୍ଆଇ ଜବ୍ ଉପରେ କିଛି କଥା ଥିଲା। ଏସ୍ଆଇ ଜବ୍ ଉପରେ ଫାଷ୍ଟ ଯିଏ କ୍ୱେଶ୍ଚନ୍ କରିଥିଲେ, ତାଙ୍କ ଉପରେ ମୁଁ ଡିଟେଲ୍ସରେ ହିଁ କହିଦେଲି। ତ ଯଦି ଆଉ କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫୋର୍ଥ ରହୁଛି କୁମାର ଶାସି ଲେଖିଛନ୍ତି, ସାର୍, କ'ଣ 2022 ଭିତରେ ଏସ୍ଆଇ ବାହାରିବ? 100% ବାହାରିବ। 2021ର ଡିସେମ୍ବରକୁ ଆପଣ ଦେଖନ୍ତୁ, ନିଶ୍ଚିତ ବାହାରିବ। କାହିଁକି ଆମେ 2013ରୁ ଆଉ 2019 ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ହିସାବରେ ଆପଣଙ୍କର ଏସ୍ଆଇ ବାହାରିଛି କି ନାହିଁ? ସବୁ ପ୍ରତ୍ୟେକ ବର୍ଷ ଡିସେମ୍ବରରେ ବାହାରିଛି ଏବଂ ଏଥର ବାହାରିବ। ଆଉ ବହୁତ ଖୁସିର କଥା ଆପଣମାନଙ୍କ ପାଇଁ, ଯେଉଁମାନେ 2021 ପରେ ଦେଉଛନ୍ତି, ଆପଣଙ୍କର ତ ସେଠି ପ୍ରିଲିମିନାରୀ ମେନ୍ ସବୁ ହଟିଗଲା, ଗୋଟିଏ ଏକ୍ଜାମ ହିଁ ହେବ। ସେ ଏକ୍ଜାମରେ ପୁଣି ଅବଜେକ୍ଟିଭ ଟାଇପ୍ର ଆଉ ସବଜେକ୍ଟିଭ ନାହିଁ ଲେଖିବା ପାଇଁ, ଭାଇଭା ଭୋସ୍ ମଧ୍ୟ ନାହିଁ। ଫିଜିକାଲ ଯେଉଁମାନେ କଟୁଥିଲେ, ତ ଫିଜିକାଲ ତ ଆପଣଙ୍କର କେବଳ ରନିଂ, ଲଙ୍ଗ ଜମ୍ପ ରହିଲା, ସେଠି ମଧ୍ୟ ଆଉ କିଛି ନାହିଁ। କେବଳ ରିଟିନ୍ ଆପଣଙ୍କୁ ବେଷ୍ଟ କରିବା ପାଇଁ ପଡ଼ିବ। ବେଷ୍ଟ କଲେ ଆପଣ ଏସ୍ଆଇ ହେଇପାରିବେ। ଓକେ, ତାପରେ ସୋନିଆ ଲେଖିଛନ୍ତି, ସେ ଯଦି ଆର୍ମିରେ ଯିବା ପାଇଁ, ଏଇଟା ଜେଣ୍ଟସ୍ ମଧ୍ୟ ଲେଖିଛନ୍ତି। ଓକେ, ତ ଆର୍ମିରେ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆର୍ମି ପାଇଁ ଆପଣଙ୍କର ବୟସ ସୀମା ରହୁଛି 17.5ରୁ 21 ବର୍ଷ ଜିଡି ପାଇଁ ଏବଂ ଆଉ ସବୁ ପାଇଁ ରହୁଛି 17.5ରୁ 23 ବର୍ଷ। କିନ୍ତୁ ଯଦି ଜିଡି ଆଉ ଟିଡିଏନ୍ ଯିବା ପାଇଁ ପଡ଼େ, ତାହେଲେ ଜିଡି ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ସେଥିରେ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ 33 ମାର୍କରୁ ଅଧିକ ଥିବା ଦରକାର, ଓକେ, ବା 33%ରୁ ଅଧିକ ଥିବା ଦରକାର ଏବଂ ଏଗ୍ରିଗେଟ୍ ସବୁ ମେଟ୍ରିକର ସବୁ ମାର୍କକୁ ମିଶାଇ ଦେଲେ ଯେମିତି 45% ହେଉଥିବା ଆବଶ୍ୟକତା, ସେଥିରୁ ଉର୍ଦ୍ଧ୍ୱ। ଏବଂ କେବଳ ଟିଡିଏନ୍ ପାଇଁ ପ୍ରତ୍ୟେକ ସବଜେକ୍ଟରେ 33 ଲେଖା ଥିଲେ ଯାଇପାରିବେ। 169 ସେଣ୍ଟିମିଟର ହାଇଟ୍ ମାଗୁଛି। ହାଇଟ୍ରେ କାହାରିକି ରିଲାକ୍ସେସନ ଦେଉନି। ଏସ୍ଟି ପିଲାମାନଙ୍କ ପାଇଁ 162 ରହୁଛି। ଓକେ, ଏବଂ ସେମିତି ଆପଣଙ୍କର କ୍ଲରିକାଲ ଯେଉଁ ରହିଲା ବା ଆପଣଙ୍କର ଅଦର ସବୁ ଯେତେ ସାରା ଜବ୍ ରହିଲା, ତ ସେଥିରେ କ୍ୱାଲିଫିକେସନ ଅଲଗା ଅଲଗା ରହିଛି। ଆପଣ ଯଦି ଯିବା ପାଇଁ ଚାହାନ୍ତି କ୍ଲର୍କରେ, ସେଥିପାଇଁ +2ରେ ଆପଣଙ୍କୁ 60% ପ୍ରତ୍ୟେକ ମାନେ ଏଗ୍ରିଗେଟ୍ 60%, ପ୍ରତ୍ୟେକ ସବଜେକ୍ଟରେ 50% ରଖିବା ପାଇଁ ପଡ଼ିବ। ବା ନର୍ସିଂ ଆସିଷ୍ଟାଣ୍ଟ ବା ଅଦର ଯେଉଁଥିରେ ଯିବା ପାଇଁ ଚାହିଁବେ, ତ ସେଥିରେ ପ୍ରତ୍ୟେକ ଏଗ୍ରିଗେଟ୍ 50%, ପ୍ରତ୍ୟେକ ସବଜେକ୍ଟରେ 40% ରଖିବା ପାଇଁ ପଡ଼ିବ। ଆର୍ମି ଏମିତି ହିଁ। ତା ସହିତ ଆପଣ ରନିଂ ସେଥିରେ ହାର୍ଡ ରହୁଛି। କେବଳ ଗୋଟିଏ ଇଭେଣ୍ଟ ରହୁଛି ରନିଂ, ସେଇଟା ହିଁ ହାର୍ଡ ରହୁଛି। ଆଉ ରନିଂ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଯେତେବେଳେ ଆର୍ମି ବାହାରିବ, 3 ମାସ କି 5 ମାସ ପୂର୍ବରୁ ଆପଣ ଯଦି ପ୍ରାକ୍ଟିସ୍ କରନ୍ତି, ତାହେଲେ ଆପଣ ଯାଇପାରିବେ। ତ ସେମିତି ହିଁ ଆର୍ମିରେ ଯାଇପାରିବେ ଡାଇରେକ୍ଟ। ଏବଂ ଇଏ ରାଲି ବ୍ୟତୀତ ଆପଣ ଗ୍ରାଜୁଏସନ୍ ଲେବୁଲରେ ଏଜୁକେସନାଲ ହାବିଲଦାର ବାହାରୁଛି, ଅଦର ସାରା ଆପଣଙ୍କର ଡାଇରେକ୍ଟ ଗ୍ରାଜୁଏସନ୍ ଲେବୁଲରେ ବାହାରୁଛି। ତ ଆପଣ ହାୟର କ୍ୱାଲିଫିକେସନ୍ ଥିଲେ ତାକୁ ମଧ୍ୟ ଆବେଦନ କରିକି ଯାଇପାରିବେ। ଓକେ, ତା ସହିତ ସିଆରପିଏଫ୍ ଟାଇପିଂ ଲେଖିଛନ୍ତି, ସାର୍, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ବେଷ୍ଟ ବୁକ୍ କ'ଣ କୁହନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ଯୋଉଟା ଥିଲା, ତ ତା ପାଇଁ ବେଷ୍ଟ ବୁକ୍ ତ ମୁଁ ଆପଣଙ୍କୁ ଦେଇଥିଲି ସବୁ, କିନ୍ତୁ ଏବେ ତ ସେ ବହି ସବୁ ଆଉ ପ୍ରୋଭାଇଡ କରିହେବନି। ଏବଂ ବର୍ତ୍ତମାନ ଏସ୍ଆଇ ପାଇଁ ବେଷ୍ଟ ବୁକ୍ ରହୁଛି, ମୁଁ ଦେଇଛି ଡେସ୍କ୍ରିପସନରେ, ଜେନେରାଲ ଷ୍ଟଡିରେ ଗୋଟେ ଆରିଆଣ୍ଟର 14,000 କ୍ୱେଶ୍ଚନ୍ ଗୋଟେ ଆସୁଛି ଏବଂ ସେଇଟା ଦେଇଛି। ତା ସହିତ ଆମର ଜେନେରାଲ ଇଂଲିଶ ବହିଟା, ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ ଜେନେରାଲ ଇଂଲିଶ ବହିଟା ଆପଣ କିଣିକି ପଢ଼ାପଢ଼ି କରିପାରିବେ ଏବଂ ଜେନେରାଲ ଓଡ଼ିଆ ପାଇଁ ଗୋଟେ ଓଡ଼ିଆ ଗ୍ରାମର ପଢ଼ାପଢ଼ି କରିପାରିବେ। ସେଇ ବ୍ୟାକରଣ ଓଡ଼ିଆ ର ଯୋଉ କ୍ୱେଶ୍ଚନ୍ ଆସିବ, ତ ଓଡ଼ିଆ ଲାଙ୍ଗୁଏଜକୁ ଆପଣ ମଧ୍ୟ ଦେଖିପାରନ୍ତି, ଓଡ଼ିଆ ବ୍ୟାକରଣ ବହି ମଧ୍ୟ ପଢ଼ାପଢ଼ି କରିପାରନ୍ତି। ଓକେ, ପ୍ରିୟଦର୍ଶିନୀ ବେହେରା ଲେଖିଛନ୍ତି, ଓଡ଼ିଶା ପୋଲିସରେ ପେନସନ ଅଛି କି? ଓଡ଼ିଶା ପୋଲିସରେ 2005 ପାଖରୁ କୌଣସି ପେନସନ ନାହିଁ। NPS, national pension scheme. ଏଇ ନ୍ୟାସନାଲ ପେନସନ ସ୍କିମ୍ରେ ଆପଣଙ୍କର ଆକାଉଣ୍ଟର ଆପଣଙ୍କ ସାଲାରୀ 10% କଟିବ ଏବଂ ଗଭର୍ଣ୍ଣମେଣ୍ଟ ତାକୁ 10% ଭରିବ। ଯେତେବେଳେ ଆପଣ ରିଟାୟାର୍ଡ କରିବେ, ତ ସେତେବେଳେ ଆପଣଙ୍କର ସେ ମାନେ ଏକ୍ଜାକ୍ଟଲି ସବୁ କିଛି ପାଇପାରିବେ। ଓକେ, କାହ୍ନା ଆଇଟମ୍ ଲେଖିଛନ୍ତି, ଭାଇ, ଏସ୍ଆଇ ହେଲେ କେତେ ସାଲାରୀ ମିଳେ? ଏସ୍ଆଇ ହେଲେ ଆଗରୁ ଆପଣଙ୍କର ଏଇଟା ଗ୍ରୁପ ବି ପୋଷ୍ଟ, ଆପଣଙ୍କ ସାଲାରୀ ବହୁତ ଅଛି। କିନ୍ତୁ ଏବେ କଣ୍ଟ୍ରାକ୍ଚୁଆଲ, ଫାଷ୍ଟ ଷ୍ଟାର୍ଟିଂ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଦରମା ମିଳିବ, ଯୋଉଥିରେ କି ଆପଣଙ୍କର ବେସିକ୍ ପେ ହିଁ ଆପଣଙ୍କୁ ମିଳିବ ଏବଂ ଡିଏ ଗ୍ରେଡ୍ ପେ ମିଳିବ। ସେମିତି ଆପଣଙ୍କର 9,400 ଏବଂ 9,400 ଏବଂ 4,300 ଏମିତି ସମଥିଙ୍ଗ ଆପଣଙ୍କର 15-16 ହଜାର ଟଙ୍କା ସାଲାରୀ ଆପଣଙ୍କର ଆସିବ। ସେଇ ସାଲାରୀରେ ପ୍ରତ୍ୟେକ ବର୍ଷ 10% ଇନକ୍ରିମେଣ୍ଟ ହେବ 16 ବର୍ଷ ପରେ 6 ବର୍ଷ ପର୍ଯ୍ୟନ୍ତ ଏବଂ।
6 ବର୍ଷ ପରେ ଯେତେବେଳେ ଆପଣ ପରମାନେଣ୍ଟ ଚାକିରିରେ ଆପଣଙ୍କ ସାଲାରୀ 34,000, 35,400ରୁ ଆରମ୍ଭ ହେବ। ତାପରେ ଡିଏ, ଏଲାଉନ୍ସ ଫେଲାଉନ୍ସ ସବୁ ମିଶିଗଲେ ଆପଣ 50,000ରୁ ଆରମ୍ଭ ହେବ। ଓକେ, ସେମିତି ବର୍ଷା ଭୋଇ ଲେଖିଛନ୍ତି, ଡିପ୍ଲୋମା କମ୍ପ୍ଲିଟ୍ ହେବନି ତ ସବ୍ ଇନ୍ସପେକ୍ଟର ହେବା ପାଇଁ ଆପଣଙ୍କର ଯେକୌଣସି ଏନି ବ୍ୟାଚଲର ଡିଗ୍ରୀ ମାଗୁଛି। ତ ଆପଣ ଡିପ୍ଲୋମା ଥିଲେ ହେବନି, ଆପଣ ଡିଗ୍ରୀ ଥିଲେ ହେଇପାରିବ। ଡିପ୍ଲୋମା ଥିଲେ ଆପଣ ଓଡ଼ିଶା ପୋଲିସର କନଷ୍ଟେବଳ ହେଇପାରିବ। ଓକେ, ଏମ୍ ଡିସି ଲେଖିଛନ୍ତି, ସାର୍, ମୁଁ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କ'ଣ କଲେ ଏସ୍ଆଇ ହେଇପାରିବି? +2 ଫାର୍ଷ୍ଟ ଇୟର ମାନେ ଆପଣ +3 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ +3 କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଯେତେବେଳେ 21 ବର୍ଷ ହେବ, ସେତେବେଳେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍, 21 ବର୍ଷ ହେଲେ ଆପଣ ପ୍ରତ୍ୟେକ ବର୍ଷ ଯେଉଁ ବାହାରୁଛି ଓଡ଼ିଶା ପୋଲିସର ଏସ୍ଆଇ, ତାହାକୁ ଆପଣ ଆବେଦନ କରିପାରିବେ। ଏବଂ ତାର ଏସ୍ଆଇ ଉପରେ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ବନେଇଛି ଏବଂ ଫାଷ୍ଟ ମଧ୍ୟ ଆପଣଙ୍କୁ କହିଦେଇଥିଲି। ଓକେ, ତାପରେ ଆପଣ ଏସ୍ଆଇ ହେଇପାରିବେ। ଏତିକି ଥିଲା ଡିଟେଲ୍ସ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ମୁଁ କିଛି ଦେଖୁଥିଲି, ଯେଉଁମାନେ କି ଆମର କମେଣ୍ଟ କରୁଛନ୍ତି, ଭାଇ ପୋଷ୍ଟ ବାହାରୁନି। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ବହୁତ ଜାଣିବା ନିହାତି ଉଚିତ। 2% ପିଲା, କେବଳ 2%, ମାନେ ଯେତେ ଆମର ଜନସଂଖ୍ୟା ଅଛି, କେବଳ 2% ହିଁ ସରକାରୀ ଚାକିରି ହିଁ କରିପାରନ୍ତି। ତା ଭିତରେ ତ ଆମର ଓଡ଼ିଶା ପୋଲିସରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, 100 200 ପୋଷ୍ଟ ପାଇଁ 27,000 ପିଲା ଆବେଦନ କରୁଛନ୍ତି। ତା ପୂର୍ବରୁ ତ ପିଲା ଜାଣିବା ନିହାତି ଉଚିତ ନା ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ପୋଲିସ ହେବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ ଆପଣମାନଙ୍କର କ୍ଲିୟର ହେଲା କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଓଡ଼ିଶା ପୋଲିସରେ ଆଉ କ'ଣ କେଉଁ ରିଲେଟେଡରେ ଅଧିକାଂଶ କ୍ୱେଶ୍ଚନ୍ କରନ୍ତୁ, ଯୋଉଟାକି ଆଉ କେଉଁ ରିଲେଟେଡ୍ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତାପରେ ଡିଟେଲ୍ସରେ ବନାଇବି। ଆଉ ଓଡ଼ିଶା ପୋଲିସରେ ଯେମିତି ଓଡ଼ିଶା ପୋଲିସରେ ଏସ୍ଆଇ ଓଡ଼ିଶା ପୋଲିସରେ କନେଷ୍ଟବଳ ଉପରେ ବହୁତ ଡିଟେଲ୍ସରେ ଭିଡ଼ିଓ ବନାଇଥିଲି, ତ ସେମିତି ଓଡ଼ିଶା ପୋଲିସରେ ଯେଉଁ ସାତ ଆଠ ପ୍ରକାର ଅଛି ଏସ୍ଆଇ, ତାର ଏଲିଜିବିଲିଟି କ୍ରାଇଟେରିଆ ଉପରେ ଗୋଟେ ଭିଡ଼ିଓ ବନାଇବି ଏବଂ ତାର ସିଲାବସ୍, ତାର ପ୍ରିପାରେସନ୍, ତାହା ଉପରେ ସ୍ପେଶିଆଲ ଯେତେବେଳେ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ତାକୁ ପସନ୍ଦ କରିବେ ଆଉ ତାକୁ ଡିଟେଲ୍ସରେ ମୁଁ ଆଣିବି। ଓଡ଼ିଶା ପୋଲିସରେ ଏସ୍ଆଇ ଉପରେ ଆପଣମାନେ ବହୁତ ମେସେଜ କରୁଛନ୍ତି। ଓକେ, ଫାଇଲ୍ ସବୁ ପାଇବା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଟେଲିଗ୍ରାମରେ ମୋର ସବୁ ଲିଙ୍କ ପାଇପାରିବେ। ତ ଓକେ, ଧନ୍ୟବାଦ।